ମାଗଣା ଚାଉଳ ଦଉଛି, ସେହି ପଦ୍ମ ଫୁଲକୁ ଦିଅ ଜିତାଇ, ଢେଙ୍କାନାଳ ମାଟିର ବିକାଶ ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦିଅ ଜିତାଇ। ପଦ୍ମ ଫୁଲକୁ ଦିଅ ଜିତାଇ।
ଦେଖୁଛ, ଇଏ ପରିବର୍ତ୍ତନ ସୁଅ। ଲୋକ ବର୍ତ୍ତମାନ ମନସ୍ଥ କରିସାରିଛନ୍ତି ଯେ ଏଠି ନିଧିକି ତଡ଼ିବେ, ପାଣ୍ଡିଆନକୁ ତଡ଼ିବେ, ଏଠି ପୁଣି ବିଜେପି ସରକାର କରିବ। ଲୋକଙ୍କ ଉତ୍ସାହ ଉଦ୍ଦୀପନା ଏତେ ବଢ଼ିଯାଇଛି, ଆଜି ଆମେ ଯେଉଁଠି 200 ଲୋକଙ୍କୁ ଡାକିଥିଲୁ, ସେଠି 500 ଲୋକ ପହଞ୍ଚିଛନ୍ତି ଆସିକି। ଆଉ ବହୁତ ସଂଖ୍ୟାରେ ଲୋକ ଏଠି ଏତେ ସୋଇସାରେ ଆସିଛନ୍ତି, ଆମେ ମାନେ ଚିନ୍ତା ବି କରିନଥିଲୁ ଯେ ଏତେ ଲୋକ ହେବେ ବୋଲି। ଆମେ ନିଜକୁ ବିଶ୍ୱାସ କରିପାରୁନୁ ଯେ ଏତେ ଲୋକ ହେଇଗଲେଣି। ତେଣୁ ବର୍ତ୍ତମାନ ପରିବର୍ତ୍ତନ ସୁଅଟା ଏତେ ଜୋର ଅଛି, ତା ଫ୍ଲୋଟା ଏତେ ରହିଛି, କେହି ବି ଅଟକାଇ ପାରିବେନି। ବିଜେପି ଏଠି ନିଶ୍ଚିତ ଜିତିବ। ଏଠି କୃଷ୍ଣପାତ୍ର ଜିତିବେ, ଏଠି ରୁଦ୍ର ଭାଇ ଜିତିବେ ଏବଂ ପାଣ୍ଡିଆନ ଓଡ଼ିଶାରୁ ବିଦା ହେବ।
ମୋ ନାଁ ବିକ୍ରମ ବେହେରା। ଆଜି ଆକ୍ଚୁଆଲି ଯେଉଁ କୃଷ୍ଣ ପାତ୍ରଙ୍କର ଯେଉଁ ରାଲି ହେଇଥିଲା, ଲୋକମାନଙ୍କର ଅକୁଣ୍ଠ ସମର୍ଥନ, ଯେଉଁଟାକି ପାଖାପାଖି 2000ରୁ 3000 ଲୋକ ଭଳିଆ ହେଇଛନ୍ତି। ଆଉ ଆମର ରଥ ରାଲି ଆମର ପଶ୍ଚିମେଶ୍ୱରରୁ ଷ୍ଟାର୍ଟ ହେଲା। ପଶ୍ଚିମେଶ୍ୱରରୁ ଷ୍ଟାର୍ଟ ହେଇକି ଆମର କାମଧନକୋଟ, ଶଙ୍କରପୁର, ପାମାଳ, ପଦଲାପୁର, କୋରଙ୍ଗା, ବାଦ୍ରାପଲ୍ଲୀ, ବଡ଼େଇଗଲା, ସପ୍ତଶଯ୍ୟା, ପାତ୍ରବାଗ, ସଦବିରଣୀ, ଏମିତି ହେଇକି ଆମର ଯିବ ବର୍ତ୍ତମାନ ଦଲକ। ଦଲକଟେ ଆମର ଏଣ୍ଡିଙ୍ଗ ହେବ ତାଳକୋଟ, ସିଆରିଆ ଆଉ ଆମର ମାଣିପୁର ହେଲା, ଦେପଡ଼ା, ଏ ଜାଗାରେ ବର୍ତ୍ତମାନ ସମସ୍ତ ହେବ। ଯାହା ହଉ, ଆଜି ଗୋଟେ ପରିବର୍ତ୍ତନର ଗୋଟେ ମାନେ ବଡ଼ ଜନସେବା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁଟାକି କୋଉଠି ମିଳିନି। କୃଷ୍ଣ ଭାଇକି ବର୍ତ୍ତମାନ ସମସ୍ତେ ସମର୍ଥନ କରୁଛନ୍ତି। ସାଧାରଣ ବର୍ଗ, ନେତା ବର୍ଗ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ସମସ୍ତେ ଆକୁ ଅକୁଣ୍ଠ ଭାବରେ ସମର୍ଥନ କରୁଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚିତ।
ଆଉ ସେ ଏଥର ଆପଣ କେଉଁଠି ଭୋଟ ଦେବେ? ପଦ୍ମ ଫୁଲରେ ଭୋଟଟି ଦେବେ। ପଦ୍ମ ଫୁଲରେ କ'ଣ ପାଇଁ ଆପଣ ଭୋଟଟି ଦେବେ? ଆମର ତ ଓଡ଼ିଶାରେ ନବୀନ ସରକାର ଅଛନ୍ତି।
କ'ଣ ହେଲା, ଆମେ ଦଉଛୁ, ସେ 25 ବର୍ଷ ପାଇଲେନି, ଆଉ ଆକୁ ଦେବ।
ଓହୋ, ଭୋଟଟି କିନ୍ତୁ ପଦ୍ମ ଫୁଲରେ ଦେବେ ଆପଣ। ଠିକ୍ ଅଛି।
ମୋଦି।
ମୋଦିକି ଆପଣ ଭୋଟ ଦେବେ?
ଆଜ୍ଞା।
ମୋଦି ଆପଣଙ୍କର କ'ଣ ସେବା କରିଛି?
ଆଜ୍ଞା, ସେ ବିପିଏଲ ଦେଇଛି, ଭତ୍ତା ଦେଇଛି।
ଆଉ ଆମ ନବୀନ ସରକାର?
ଆଉ ନବୀନ ସରକାର କିଛି ଦେଇନି।
ଜାଣିছে ଆମ ଓଡ଼ିଶାରେ ନା?
ନା, ଓଡ଼ିଶାରେ ଯେଉଁଟା ଦେଉଥିଲା ନବୀନ ସରକାର, ନବୀନ ସରକାର ହାତଟା ତାର ଇଏ ହେଇଛି। ବର୍ତ୍ତମାନ ଆମେ ମୋଦି ସରକାର ଦେଇଛନ୍ତି। ଆଜ୍ଞା।
ଆଉ ଆମର ଯେଉଁ ପାଣ୍ଡିଆନ ହେରିକା ସେ ଯେଉଁ ଇଏ କରୁଛନ୍ତି, ତାଙ୍କ ସାଇଡ଼୍ରେ ଅଛନ୍ତି, ସେ କିଛି କହୁନାହାନ୍ତି?
ନାଇଁ ଆଜ୍ଞା, ସେ କିଛି କହିନାହାନ୍ତି। ବର୍ତ୍ତମାନ ଆମର ଏ ଯେ ମୋଦି ଯୋଉଟା କହିଛନ୍ତି, ସେଟା ହିଁ ତାଙ୍କର ଆସିବ।
ଠିକ୍ ଅଛି। ମୋଦି ତାହେଲେ ଆପଣ ଭୋଟ ଦେବେ ପଦ୍ମରେ?
ଆଜ୍ଞା।